ଶିକ୍ଷକ ବାପାଙ୍କ ଦେହାନ୍ତ ବଦଳାଇ ଦେଲା ଦୃଷ୍ଟିକୋଣ। ସକାଳୁ ଉଠି ସଫେଇ କରିବାକୁ ବାହାରି ଯାଆନ୍ତି। ନିଆରା ଉଦ୍ୟମ ପାଇଁ ମିଳୁଛି ପ୍ରଶଂସା। ଶିକ୍ଷକଙ୍କ ନିଆରା କାର୍ଯ୍ୟ, ପିଲାଙ୍କୁ ଫିଟ୍ ରହିବାର ମନ୍ତ୍ର ଦେବା ସହ କରୁଛନ୍ତି ସଫେଇ କାମ। କଲମ ସହ ଧରିଛନ୍ତି ଝାଡୁ। ସ୍କୁଲ ଯିବା ପୂର୍ବରୁ ସେ ଲାଗି ପଡ଼ନ୍ତି ସଫେଇ କାର୍ଯ୍ୟରେ। ସହର ସାରା ବୁଲି ସେ ଯେଉଁଠି ଅଳିଆ ଦେଖନ୍ତି, ସେଠି ସଫେଇ କରିବାରେ ଲାଗିଯାଆନ୍ତି। ପିଲାଙ୍କୁ ସୁସ୍ଥ ରଖିବା ସହ ସ୍ୱଚ୍ଛ ପରିବେଶ ଶିକ୍ଷକଙ୍କ ଲକ୍ଷ୍ୟ। ଏଥିସହ ବାପାଙ୍କ ଦେହାନ୍ତ ପରେ ତାଙ୍କ ଅନୁପସ୍ଥିତିରେ ତାଙ୍କୁ ଅନୁଭବ କରିବା ମଧ୍ୟ ଏହି ସଫେଇ ପଛର ଆଉ ଏକ କାରଣ, ଯେଉଁଥିପାଇଁ ଶିକ୍ଷକରୁ ସେ ପାଲଟି ଯାଇଛନ୍ତି ସଫେଇବାଲା। କର୍ଣ୍ଣାଟକର ଶିକ୍ଷକ ନଗରାଜ ଭଜରିଆ ସକାଳ 6ରୁ ବାହାରି ଯାଆନ୍ତି ସଫେଇ କାର୍ଯ୍ୟରେ। ସାଇକେଲରେ ଝାଡୁ ବାନ୍ଧି ସେ ସହର ସାରା ବୁଲନ୍ତି। ଯେଉଁଠି ଅଳିଆ ଦେଖନ୍ତି, ସେଇଠି ଅଟକିଯାଏ ତାଙ୍କ ସାଇକେଲ। ଝାଡୁ ନେଇ ସେ ତୁରନ୍ତ ଲାଗିଯାଆନ୍ତି ଅଳିଆ ଆବର୍ଜନା ସଫା କରିବାରେ। ଗତ 7 ବର୍ଷ ଧରି ସେ ସଫେଇ କାର୍ଯ୍ୟ କରୁଛନ୍ତି। ସକାଳ 6ରୁ 8ଟା ପର୍ଯ୍ୟନ୍ତ ସେ ଏହି କାର୍ଯ୍ୟ କରନ୍ତି, ତାପରେ ବାହାରି ପଡ଼ନ୍ତି ସ୍କୁଲ। ନଗରାଜଙ୍କ ଏଭଳି ସଫେଇ କାର୍ଯ୍ୟ ପଛରେ ଗୋଟେ ବଡ଼ କାରଣ। ନଗରାଜଙ୍କ ବାପା ମେଘ ନାୟକ ଥିଲେ ଜଣେ ସଫେଇ କର୍ମଚାରୀ। 2005ରେ ତାଙ୍କ ଦେହାନ୍ତ ହୋଇଗଲା। ବାପାଙ୍କ ବିୟୋଗରେ ଏକଦମ ଭାଙ୍ଗି ପଡ଼ିଥିଲେ ନଗରାଜ। ସେ ତାଙ୍କୁ ସବୁବେଳେ ଆଖପାଖରେ ଦେଖିବାକୁ ଚାହୁଁଥିଲେ। ଶେଷରେ ବାପାଙ୍କୁ ଅନୁଭବ କରିବା ପାଇଁ ସେ କରୁଥିବା କାମକୁ ଆପଣାଇ ନେଲେ ନଗରାଜ। ନିଷ୍ପତ୍ତି ନେଲେ, ବାପା ଯେମିତି ସକାଳୁ ଉଠି ସଫେଇ କରିବାକୁ ବାହାରି ଯାଆନ୍ତି, ସେ ମଧ୍ୟ ସେଭଳି କାମ କରିବାକୁ ଯିବେ। ଏହାଦ୍ୱାରା ତାଙ୍କୁ ତାଙ୍କ ବାପାଙ୍କୁ ନିକଟରୁ ପାଇବାର ଅନୁଭବ ହେବ। ଶିକ୍ଷକଙ୍କର ଏଭଳି ସଫେଇ କାମ ସାଧାରଣ ଲୋକଙ୍କୁ ମଧ୍ୟ ପ୍ରଭାବିତ କରୁଛି, ଯେଉଁଥିପାଇଁ ନଗରାଜ ସକାଳୁ ସଫେଇ କରିବାକୁ ବାହାରିଲେ କିଛି ଲୋକ ତାଙ୍କ ସହ ଯୋଗ ଦେଇ ରାସ୍ତା ସଫା କରନ୍ତି। ଏଥିସହ ସଫେଇ ଓ ସ୍ୱଚ୍ଛତା କାର୍ଯ୍ୟ ଜାରି ରଖିବା ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି ନଗରାଜ। ଏହି କାମ ପାଇଁ ଜିଲ୍ଲାପାଳଙ୍କ ପାଖରୁ ନଗରାଜଙ୍କୁ ପ୍ରଶଂସା ମିଳିଛି। କଲେକ୍ଟର ତାଙ୍କୁ ଏକ ସାଇକେଲ ମଧ୍ୟ ଦେଇଛନ୍ତି। ଏହି ସାଇକେଲରେ ବୁଲି ବୁଲି ସେ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି। ସତରେ ବାପାଙ୍କୁ ମନେ ରଖିବାର ଏହା ଏକ ସୁନ୍ଦର ଉଦ୍ୟମ। ଏଭଳି ପୁଅକୁ ଶହେ ସଲାମ। Bureau report, Prameya news 7.com।